ସମସ୍ତଙ୍କୁ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚମ ଦିବସ। ଆମେ ଶ୍ରବଣ କରିବା କାର୍ତ୍ତିକ ପୁରାଣର ପଞ୍ଚମ ଅଧ୍ୟାୟ। କ'ଣ ରହିଛି ତତ୍ତ୍ୱ, କ'ଣ ରହିଛି ତଥ୍ୟ, ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି ଧରି ତା ଭିତରେ ବ୍ୟାଖ୍ୟା ସହିତ ଆମେ ମଧ୍ୟ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ପଦ୍ମପୁରାଣ ଅନ୍ତର୍ଗତ, ଯାହାକି କୁହାଯାଇଛି ଉତ୍ତରଖଣ୍ଡରେ ବର୍ଣ୍ଣନା କରାଯାଇଥିବା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ କାର୍ତ୍ତିକ ମାହାତ୍ମ୍ୟ। ଆସନ୍ତୁ ଶ୍ରବଣ କରିବା ସେଇ ପଞ୍ଚମ ଅଧ୍ୟାୟ।
ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଗୋବିନ୍ଦ, ସେ ସକ୍ରାଜିତର ଦୁଲଣୀ ଗୋବିନ୍ଦ, ପୁଛନ୍ତି ପତି ସ୍ନେହ ଘେନି ଗୋବିନ୍ଦ, ଭୋନାଥ କହ ପୁଣ୍ୟ ଧ୍ୱନି ଗୋବିନ୍ଦ, କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ ଗୋବିନ୍ଦ, ସେ ଜନ୍ମ ଭାବରେ ସୁଲଭ ଗୋବିନ୍ଦ, ଯେ ଧର୍ମ କଥା ବିଧି କୃତ୍ୟ ଗୋବିନ୍ଦ, କହି ସନ୍ତୋଷ କର ଚିତ୍ତ ଗୋବିନ୍ଦ। କହନ୍ତି କରୁଣା ସାଗର ଗୋବିନ୍ଦ, ଭୋପ୍ରିୟେ ଶୁଣ ଧର୍ମ ସାର ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ଗୋବିନ୍ଦ, ସୂର୍ଯ୍ୟବଂଶରେ ଉତପତି ଗୋବିନ୍ଦ, କୃତ ଯୁଗରେ ମହାରାଜା ଗୋବିନ୍ଦ, ସୁଖେ ପାଳଇ ଜନ ପ୍ରଜା ଧରଣୀ ଶସ୍ୟ ପୂର୍ଣ୍ଣ କରି ଗୋବିନ୍ଦ, ଦୁଷ୍ଟ ଦାନବ ଦର୍ପ ହରି ବିଷ୍ଣୁର ଅଙ୍ଗୁ ଅବତାର ଗୋବିନ୍ଦ, ତେଣୁ ବିବେକ ନୃପବର ନାରଦ ମୁନିଙ୍କ ଅଗ୍ରତେ ଗୋବିନ୍ଦ, ଧର୍ମ ପୁଛଇ ନିତ୍ୟେ ନିତ୍ୟେ ଗୋବିନ୍ଦ, ଦିନେକ ଆସ୍ଥାନେ ବସାଇ ଗୋବିନ୍ଦ, ମୁନିକି ବୋଲେ ନର ସାଇ ଗୋବିନ୍ଦ, କହ କେଶବ କହ କେ ବଣ ଧର୍ମ ପ୍ରାଣୀ ଗୋବିନ୍ଦ, ଅନ୍ତେ କୃତାନ୍ତ ଲୋକ ଜିଣି ଗୋବିନ୍ଦ, ବସନ୍ତି ଗୋବିନ୍ଦ ମନ୍ଦିରେ ପୁଣି ନ ପଡ଼ନ୍ତି ସଂସାରେ
ଗୋବିନ୍ଦ। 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 ଅପୂର୍ବ ଭାବର ସହିତ ଶ୍ରୀ ଶୁକଦେବ କହୁଛନ୍ତି ଯେ କି ଏମନ୍ତ କୃଷ୍ଣ ବାକ୍ୟ ଶୁଣି, ପର ଅଧ୍ୟାୟର କଥା ଆପଣମାନେ ସମସ୍ତେ ଶୁଣିଛନ୍ତି, ଯେଉଁମାନେ ଶୁଣିନାହାନ୍ତି ନିଶ୍ଚିତ ଭାବରେ ଯାଇକି ମଧ୍ୟ ଶୁଣିପାରିବେ। ଏ ଚତୁର୍ଥ ଅଧ୍ୟାୟରେ କ'ଣ ବର୍ଣ୍ଣନା କରାଯାଇଛି, ତୃତୀୟ ଅଧ୍ୟାୟରେ କ'ଣ ବର୍ଣ୍ଣନା କରାଯାଇଛି, ପ୍ରଥମ ଅଧ୍ୟାୟରେ କ'ଣ ବର୍ଣ୍ଣନା କରାଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ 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 ଭାଗ ଅନୁସାରେ ଆମେ ଆପଣଙ୍କର ପାଖରେ ଉପସ୍ଥାପନା କରିସାରିଛୁ। ସେ କଥା କହୁଛନ୍ତି, ଏମନ୍ତ କୃଷ୍ଣ ବାକ୍ୟ ଶୁଣି କ'ଣ ତାହେଲେ କୁହାଯାଇଥିଲା, କ'ଣ ରହିଛି, ତାକୁ ନ ଦେଖିଲେ ଆପଣ ଜାଣିବେ କିପରି ଭାବରେ? ସେ କାର୍ତ୍ତିକ ମାହାତ୍ମ୍ୟର ଯେଉଁ କଥା ସତ୍ୟଭାମା ପଚାରୁଛନ୍ତି କୃଷ୍ଣଙ୍କୁ, ଯେଉଁ କଥାକୁ ସ୍ୱତନ୍ତ୍ର ଭାବର ସହିତ ପୃଥୁ ମହାରାଜ, ଇଏ ପୃଥୁ କା, ଇଏ ପୃଥିବୀ ଯାହାଙ୍କର ଠାରୁ ଆଜ୍ଞା ଉତ୍ପତ୍ତି, ତାଙ୍କର ନାମ ହେଉଛି ପୃଥୁ ବୋଲି କୁହାଯାଇଛି। କୃତ ଯୋଗ୍ୟରେ ମହାରାଜା ସୁଖେ ପାଳଇ ଜନ ପ୍ରଜା। ରାଜା ହେଇଥିବେ, ଯଦି ପ୍ରଜାମାନେ ସୁଖରେ ନଥିବେ, ସେ ରାଜା କୌଣସି ପ୍ରକାର ରାଜା ନୁହଁ ଆଜ୍ଞା। ରାଜା କାହାକୁ ନେଇକି? ପ୍ରଜାଙ୍କୁ ନେଇକି ଆଜ୍ଞା। ଯେଉଁଠି ପ୍ରଜାଙ୍କର ସଙ୍ଗତରେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଏ, ତାକୁ ରାଜା ବୋଲି କୁହାଯାଇଥାଏ ଆଜ୍ଞା। ଗଜପତି ମହାରାଜା ଆମର ମହାପ୍ରଭୁଙ୍କର ପାଖରେ କ'ଣ କରନ୍ତି? ସବୁଠାରୁ ନିମ୍ନାଦି ନିମ୍ନ କାମ କରିଥାନ୍ତି, ଝାଡ଼ୁ କରିଥାନ୍ତି। କାହିଁକି ନା ଏଠି ରାଜା ମଧ୍ୟ ଏଠାରେ କ'ଣ ସେବକ ବୋଲି କୁହାଯାଇଥାଏ। ସେଥିପାଇଁ ଏଠାରେ ପୃଥୁରାଜାଙ୍କର କଥା, ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି, ସମସ୍ତ ଦାନବଙ୍କୁ ସେ ଦର୍ପକୁ ସମ୍ପୂର୍ଣ୍ଣ ଭାବରେ ହରଣ କରିସାରିଲା ପରେ କିପରି ଭାବରେ? କାହିଁକି ନା 24 ଅବତାରର କଥା ଯେତେବେଳେ ବର୍ଣ୍ଣନା କରାଯାଇଛି, ସେତେବେଳେ ବିଷ୍ଣୁ ଅଂଶରେ ପୃଥୁରାଜା ହେଉଛନ୍ତି ଗୋଟିଏ ଅଂଶ। କାହିଁକିନା ସେଥିପାଇଁ କୁହାଯାଇଛି ବିଷ୍ଣୁ ଅଙ୍ଗରୁ ଅବତାର, ବିଷ୍ଣୁଙ୍କର ଅଙ୍ଗରୁ ତାଙ୍କର ଅବତାର। ତେଣୁ ବିବେକ ନୃପବର, ତାଙ୍କର ବିବେକ ସେଇଭଳି ଭାବରେ ଅଛି। ସେ ପଚାରୁଛନ୍ତି କାହାଙ୍କୁ ନା ସେଇ ଜଗତକୁ ଜଣେଇବା ପାଇଁ, ରାଜ୍ୟବାସୀଙ୍କୁ ଜଣେଇବା ପାଇଁ, ନାରଦଙ୍କୁ ପଚାରୁଛନ୍ତି କ'ଣ? କହ କେବଳ ଧର୍ମ ପ୍ରାଣୀ ଅନ୍ତେ କୃତାନ୍ତ ଲୋକ ଜିଣି। ଯେପରି ଭାବରେ ଅନ୍ତକାଳରେ ମଧ୍ୟ ଲୋକ ଯେପରି ଭାବରେ ସେଇ କର୍ମ କରି ସମ୍ପୂର୍ଣ୍ଣ ଭାବରେ ବୈକୁଣ୍ଠତ୍ୱ ପ୍ରାପ୍ତି, ବସନ୍ତି ଗୋବିନ୍ଦ ମନ୍ଦିରେ ବୈକୁଣ୍ଠତ୍ୱ ପ୍ରାପ୍ତି ହେଇପାରିବ, ପୁଣି ନ ପଡ଼େ ଏ ସଂସାରରେ ଯେପରି ଭାବରେ ସିଏ ଆଉ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ଯେପରି ଭାବରେ ନ ପଡ଼େ, ତାହାର ଉପାୟ ମୋତେ କହିଦିଅନ୍ତୁ।
ନାରଦ ଉବାଚ, କହ କେମନ୍ତ ଧର୍ମ ପୁଣ, ମୁନି କହନ୍ତି ରାୟ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ, ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତ ଧର୍ମ ଜଇଁ ସିଦ୍ଧି, ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶ ଶିରେ ଘେନି। ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତେ।
ଅପୂର୍ବ ଭାବର ସହିତ ନାରଦ ଆଜ୍ଞା କହୁଛନ୍ତି, ଯାହାଙ୍କର ଗୋଟିଏ ବାକ୍ୟ ଶ୍ରବଣ ଦ୍ୱାରା ଧ୍ରୁବ ପଦ ପାଇପାରିଥିଲେ, ପ୍ରହ୍ଲାଦ ଯିଏ ମଧ୍ୟ ଭକ୍ତ ରୂପରେ ଗଣିତ ହୋଇଛନ୍ତି ଯାହାଙ୍କର କଥାରେ, ସେଇ ନାରଦ କହୁଛନ୍ତି କ'ଣ? କହ କେବଳ ଧର୍ମ ପୁଣ, ମୁନି କହନ୍ତି ରାୟ ଶୁଣ। ରାଜା, ଆପଣ ଶୁଣନ୍ତୁ। କ'ଣ ନା ସମସ୍ତେ ଏଇ କଥାଟାକୁ ମନେ ରଖିବା ଦରକାର, ଆଉ ଇଏ ମଧ୍ୟ କ'ଣ ଲେଖିକି ରଖିବା ଦରକାର, ଯାହାକି ପଦ୍ମପୁରାଣ ଅନ୍ତର୍ଗତରେ ସମ୍ପୂର୍ଣ୍ଣ ଭାବରେ ଉତ୍ତରଖଣ୍ଡରେ ନାରଦ କହୁଛନ୍ତି କ'ଣ? କାର୍ତ୍ତିକ ବ୍ରତ ଧର୍ମ ବଳେ, କାର୍ତ୍ତିକ ବ୍ରତର ଧର୍ମ ବଳରେ କ'ଣ କରିପାରେ ନା ମୁକତି ଲଭଇ ନିଶ୍ଚୟ। ଆଉ କିଛି କରିବା ଦରକାର ନାହିଁ ଆଜ୍ଞା। କଳିଯୁଗରେ ଯଦି କାର୍ତ୍ତିକ ବ୍ରତଟିଏ କରୁଥିବ, ତାହେଲେ ନିଶ୍ଚିତ ଭାବରେ ସିଏ ପୁନରୁଦ୍ଧାର ତାର ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ, ବିଷ୍ଣୁ ଗତି ପ୍ରାପ୍ତି ହୋଇଥାଏ। ନୀଳଇ ମୁକ ଲଭଇ ମୁକତି, ସମ୍ପୂର୍ଣ୍ଣ ଭାବରେ ତାକୁ ମୁକତି ଲଭନ୍ତି ନିଶ୍ଚୟ, ମୁକତି ନିଶ୍ଚିତ ଭାବରେ ତାଙ୍କୁ ମିଳିଥାଏ। ଅଶେଷ ଜନ୍ମ ପାପ ନାଶେ, ତାର ଅଶେଷ ଅଶେଷ ଜନ୍ମ ଜନ୍ମାନ୍ତରର ପାପ ସମ୍ପୂର୍ଣ୍ଣ ଭାବରେ କଟି ଯାଇଥାଏ। ସେଥିପାଇଁ ଏ କଥାକୁ କିଏ ନା ପୂର୍ବ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶେ ଶିରଘେନି। ଇଏ ସମ୍ପୂର୍ଣ୍ଣ ଭାବରେ ଏବେର କଥା ନୁହଁ ଆଜ୍ଞା। ନାରଦ କହୁଛନ୍ତି, ମୁଁ ଏ କଥା କହିନି, ନିଜେ ପ୍ରଭୁ ପଦ୍ମଯୋନିଙ୍କୁ କହୁଛନ୍ତି। ପଦ୍ମଯୋନି ଏ ସମସ୍ତ ପ୍ରକାର ଦେବତାମାନଙ୍କୁ କହିଛନ୍ତି। ସେ ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରସନ୍ତି। ଏ କାର୍ତ୍ତିକ ଧର୍ମର କଥା ସେଠାରେ କହୁଥିଲେ। ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇଚ୍ଛି ସେହି ଦିନ। ଇଏ ସମ୍ପୂର୍ଣ୍ଣ ଭାବରେ କ'ଣ କ'ଣ କରିବା, ଆସନ୍ତୁ କିପରି ଭାବରେ କରାଯାଏ ତାର ସମ୍ପୂର୍ଣ୍ଣ ଭାବରେ ନାରଦ କହୁଛନ୍ତି, ଆମେମାନେ ଶ୍ରବଣ କରିବା।
ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇଚ୍ଛି ସେଇ ଦିନ। ରଜନୀ ପ୍ରାତଃ କାଳ ଦେଖି ସତ୍ୱରେ ଶୟନ ଉପେକ୍ଷି। ଗ୍ରାମ ଉପାନ୍ତେ ନୈଋତେ ଗମିବ କର୍ମାଣି ନିମନ୍ତେ।
ଅପୂର୍ବ ଭାବର ସହିତ କଥା କହୁଛନ୍ତି। କ'ଣ ସେ କଥା ନା ବ୍ରତ ଯେତେବେଳେ କରିବେ, କେଉଁ ଦିନ ଠାରୁ ଆରମ୍ଭ କରିବେ? ସ୍ୱତନ୍ତ୍ର ଭାବର ସହିତ ଏକାଦଶୀ ଠାରୁ ବ୍ରତ ଆରମ୍ଭ କରିବା କଥା କୁହାଯାଇଛି। ମହାପ୍ରଭୁଙ୍କର ମନ୍ଦିରରେ ଆଜ୍ଞା ଏକାଦଶୀ ଠାରୁ ନୀତି ଚାଲିଥାଏ, କିନ୍ତୁ ଆମେ ସାଂସାରିକ ଦୃଷ୍ଟିରୁ ଦେଖିବାକୁ ଗଲେ ଏକାଦଶୀକୁ ପ୍ରତିପଦା ଦିନ ଠାରୁ ଆମେ କାର୍ତ୍ତିକ ବ୍ରତ ପାଳନ କରନ୍ତି। କିନ୍ତୁ କୁହାଗଲା ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ, ସେଦିନଠୁ ଉପବାସ କରିବେ। ଆଉ କ'ଣ ସଂକଳ୍ପ କରିବା ସହିତ ବିଧି ମତରେ କ'ଣ କରିବେ? ରଜନୀ ପ୍ରାତଃ କାଳେ ଦେଖି, ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ। ଆଉ କ'ଣ ସତ୍ୱରେ ଶୟନ ଉପେକ୍ଷି ଗ୍ରାମର ଉପାନ୍ତରରେ ଯେଉଁଠି ପୁଷ୍କରଣୀ ନଦୀ ଯେଉଁ ସ୍ଥାନ, ସେଇ ସ୍ଥାନରେ ଆପଣ ସ୍ନାନ କରିବେ ଆଜ୍ଞା। ଆଉ ଯଦି ଘରେ ସ୍ନାନ କରୁଛନ୍ତି, ଆପଣ ଯାଇପାରୁନାହାନ୍ତି, ନିଶ୍ଚିତ ଭାବରେ ସେଠାରେ କ'ଣ କରିବେ? ଗଙ୍ଗାଦି ଯମୁନାଦି ସମସ୍ତ ତୀର୍ଥମାନଙ୍କୁ ସ୍ମରଣ କରି, ଆବାହନ କରି ସେ ଜଳରେ ଆପଣ ମଧ୍ୟ ସ୍ନାନ କରିପାରିବେ। ଆଉ ଯେତେବେଳେ ମଧ୍ୟ ସ୍ନାନ କରିବେ, ସ୍ନାନର ମନ୍ତ୍ର ଅଛି ଆଜ୍ଞା।
ତାକୁ ମଧ୍ୟ ନିଶ୍ଚିତ ଭାବରେ ପାଠ କରିବେ। ଯଦି ମନ୍ତ୍ର ଜାଣିନାହାନ୍ତି, କେବଳ ନାରାୟଣ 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 ମନ୍ତ୍ରକୁ ମଧ୍ୟ ଜପ କରି ଆପଣ ସ୍ନାନ କଲେ ସେଇ ସମସ୍ତ ପ୍ରକାର ତୀର୍ଥର ଫଳ ପ୍ରାପ୍ତି ହୋଇଥାଏ। ଆଉ ପୁନର୍ବାର କ'ଣ କରିବା କଥା ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିକ ପରେ ଗୋଟିଏ ବର୍ଣ୍ଣନା କରାଯାଉଛି ଆଜ୍ଞା।
ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି, ଅଧୋବଦନେ ତୃଣାସନେ କର୍ମାଣି ବସିବ ମୌନେ, ପତ୍ରେ ଉଦକ ଥିବ ନେଇ ମୂର୍ତ୍ତିକା ଖିଚି ଥିବ ଥୋଇ, ଶୌଚ ହେବ ବେନି ଯୋଗେ ତ୍ରୟ ଗୁହେର ଏକ ଲିଙ୍ଗେ, ବାମ ହସ୍ତରେ 10 ବାର ସପତ ଭେନି କରସ୍ଥଳ, ପାଦ ଯୁଗଳେ ତିନି ତିନି ଶୌଚ ମୃତ୍ତିକା ଜଳେ ଘେନି।
ଏଠାରେ ଶୌଚର ବିଧାନ କୁହାଗଲା ଆଜ୍ଞା। ଶୌଚର ବିଧାନ କିପରି ଭାବରେ କରିବା କଥା ସମସ୍ତେ ଦେଖିବେ, ଝାଡ଼ା ବସିଥିବେ କିମ୍ବା ସମ୍ପୂର୍ଣ୍ଣ ଭାବରେ ଯାଇଥିବେ, ଆପଣ ଜାଣିଥିବେ ତ ଯେଉଁ ପରିସ୍ରା ଝାଡ଼ା ବସିବା ସମୟରେ ମୌନ ବ୍ରତ କରିବା କଥା, କିନ୍ତୁ ପାଟି ଖୋଲିକି ଚିଲଉଥିବେ ଆଜ୍ଞା। କିଏ ତ ଗୀତ ଗାଉଥାନ୍ତି, କିଏ ଗୀତ ଶ୍ରବଣ କରୁଥାନ୍ତି, ସେଇ ଗୀତକୁ ମଧ୍ୟ ଗାଉଥାନ୍ତି। କୁହାଗଲା ଗ୍ରାମର ଅନ୍ତ ଜାଗାରେ ଯେଉଁ ସେ ସ୍ଥାନକୁ କେହି ଯାଆନ୍ତି ନାହିଁ, ସେଇ ଜାଗାକୁ କ'ଣ କରିବ ନା ସେହି ଦିଗକୁ ମୁଖ କରି, କେଉଁ ଦିଗକୁ ମୁଖ କରିବ ନା ନୈଋତ ଦିଗକୁ। ନୈଋତ ଦିଗକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବ ନା ଉତ୍ତରେ ତିନି ତାଳି ମାରି, ତିନିଥର ତାଳି ମାରିବ। କାରଣ କୌଣସି ସରୀସୃପ ଥିବେ ସେଠାରେ, କୌଣସି ପ୍ରକାର କୀଟ ଥିବେ, ସେଥିପାଇଁ ତିନିଥର ତାଳି ମାରିବା କଥା ରହିଛି। ଆଉ କ'ଣ ଆବୋଧନରେ ତୃଣାସନେ, ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରକାର ଆସନ ରହିଛି, କେତେ ପ୍ରକାର ଆସନ ଅଛି, କିପରି ଭାବରେ ବସିବେ ତାର ଅଛି। କର୍ମାଣି ବସିବ ମୌନେ, ଯେତେବେଳେ ଇଏ ସମସ୍ତ ପ୍ରକାରର କର୍ମ କରିବେ ନିତ୍ୟ କର୍ମ, ସେତେବେଳେ ମୌନ ବ୍ରତ କରିବା ପାଇଁ କୁହାଗଲା ଏଠାରେ। ପତ୍ରେ ଉଦକ ଥିବ ନେଇ ମୃତ୍ତିକା କିଛି ଥିବ ଥୋଇ, କାହିଁକିନା ମୃତ୍ତିକା ଦ୍ୱାରା ଶୌଚ ହୋଇଥାଏ ଆଜ୍ଞା। କାହିଁକିନା ଏ ସାବୁନ ଦ୍ୱାରା କୌଣସି ପ୍ରକାର ଶୌଚ ହେଇପାରିବେନି, କାହିଁକିନା ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ମଳ ସିଏ ମଧ୍ୟ ତେଲ ଅଂଶ, ଆଉ ଇଏ ମଧ୍ୟ ସାବୁନ ସିଏ ମଧ୍ୟ ତେଲିଆ ଅଂଶ, ଇଏ କିପରି ଭାବରେ ଛାଡ଼ିଥାଏ? ଛାଡ଼େ ନାହିଁ ଆଜ୍ଞା। ସେଥିପାଇଁ ମୃତ୍ତିକା ଦ୍ୱାରା କୁହାଯାଇଛି କିପରି ଭାବରେ ନା ଶୌଚ ହେବ ବେନି ଯୋଗେ ତ୍ରୟ ଗୁଣରେ ଏକ ଲିଙ୍ଗେ କୁହାଯାଇଛି। କିପରି ଭାବରେ କେଉଁ କେଉଁ ସ୍ଥାନରେ ପୁଣି ମୂର୍ତ୍ତିକା ଲଗେଇବ ତାର ବିଧାନ ଅଛି। ଲିଙ୍ଗରେ ଲଗେଇବ, ତାର ଗୁହ୍ୟ ଦେଶରେ ଲଗେଇବ, ଏ ସମସ୍ତ ପ୍ରକାର ତିନି ଗୁଣରେ ସମ୍ପୂର୍ଣ୍ଣ ଭାବରେ ନେଇ ତାକୁ ମଧ୍ୟ ଲଗେଇବ। ବାମ ହସ୍ତରେ 10 ବାର, ବାମ ହସ୍ତରେ ଯେଉଁ ଯାହା ଦେହରେ ସମ୍ପୂର୍ଣ୍ଣ ଭାବରେ କରିଥିବେ 10 ବାର ସପତ ବେନି କରସ୍ଥଳ, ଦି ହାତରେ ମଧ୍ୟ 7 ଥର ଏଇଭଳି ଭାବରେ ଲଗେଇବେ। ଆଗେ ବାମରେ ବା 10 ଥର, ତାପରେ ସପ୍ତ ଭାଗ, ତାପରେ ପୁଣି ପ୍ରବେଶ, ତାପରେ 3 ଥର କ'ଣ ପାଦ ଯୁଗଳେ, ପାଦ ଯୁଗଳେ ଯେହେତୁ ପାଦରେ ଯାଇଛନ୍ତି ଆମେ, ସେଥିପାଇଁ ପାଦ ଯୁଗଳରେ 3 ଥର ଶୌଚ ମୃତ୍ତିକା ଜଳ ଘେନି। ତାପରେ କ'ଣ କରିବ? ପୁଣି ପ୍ରବେଶ ହୋଇ ଘରେ ବାସ ଆସନ ଘେନି କରେ। ସମ୍ପୂର୍ଣ୍ଣ ଭାବରେ ଜଳରେ ସ୍ନାନ କରିସାରିଲା ପରେ ସେଇଭଳି ଭାବରେ ଶୁଦ୍ଧପୁତ ଭାବରେ ହୋଇ ଘରେ ଆସି ପ୍ରବେଶ କରିବ।
ପ୍ରବେଶ ହୋଇ ଜଳ ଘାଟେ ସେ ଯେ ବିହିତ କର୍ମ ପୀଠେ, ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି, ସମିଧ କଣ୍ଟ ନ ଦୁର୍ଗନ୍ଧ ଯେ ଦେବସ୍ଥାବର ପ୍ରସିଦ୍ଧ, ଖର ସମିଧ ଲତା ତୃଣ ଏତେ ଉପେକ୍ଷୀ ଜ୍ଞାନେ ଆଣ, ଯଦ୍ୟପି ଭିକ୍ଷା ନ ମିଳିବ ରସାଳ ପତ୍ରରେ ଘଷିବ, ଆପେ ରୋପିଲା ବୃକ୍ଷ ଝାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି, ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ଅପହରି, ଉଆଁସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, ଏ ଦିନ ନ ଘଷିବ ଦାନ୍ତ ଦ୍ୱାଦଶ ବାର ଜଳେ ଧୌତ।
ଅପୂର୍ବ ଭାବର ସହିତ ଖାଲି ଶୌଚ କଥା ନୁହଁ ଆଜ୍ଞା, ଦନ୍ତଧାବନର କଥାକୁ ପ୍ରମାଣ ହିସାବରେ ମଧ୍ୟ କୁହାଗଲା। କ'ଣ ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି, ସମ୍ପୂର୍ଣ୍ଣ ଭାବରେ ବନସ୍ପତିରୁ ଯାଇକି ବଣରୁ ଅର୍ଥାତ୍ ସଂଗ୍ରହ କରିବେ। କ'ଣ ସମିଧ କଣ୍ଟକ ଦୁର୍ଗନ୍ଧ, କଣ୍ଟକ ଥିବା ଆଣିବେ ନାହିଁ, ଦୁର୍ଗନ୍ଧଯୁକ୍ତ ମଧ୍ୟ ତାକୁ ଆଣିବେ ନାହିଁ। ଯେ ଦେବ ସ୍ଥାବର ପ୍ରସିଦ୍ଧ, ସେ ଯେଉଁ ଯେଉଁ କଥା ଯେଉଁଠି ଲାଗିଥାଏ ଆଜ୍ଞା, ଯେଉଁ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ଏହି ସମୟରେ ତ ଆମ୍ବ କାଠିରେ, ଆମ୍ବ ଦାନ୍ତ କାଠିରେ ମଧ୍ୟ ଦାନ୍ତ ଘଷିଥାନ୍ତି। ଏଭଳି ଭାବରେ ଅନେକ ପ୍ରକାରର ଅଛି ଦାନ୍ତ କାଠି, ସାହାଡ଼ା ଦାନ୍ତ କାଠି ଅଛି, ଏଭଳି ଭାବରେ ଅନେକ ଦାନ୍ତ କାଠି, କିନ୍ତୁ ଆମ୍ବ ଦାନ୍ତ କାଠି ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥାନ୍ତି ବୋଲି କୁହାଯାଇଛି। ଆଉ କ'ଣ ଯଦ୍ୟପି ଭିକ୍ଷା ନ ମିଳିବ, ରସାଳ ପତ୍ରରେ ଘଷିବ। ରସାଳ ପତ୍ରକୁ ଆଣି ମଧ୍ୟ ଆପଣ ଘଷି ପାରିବେ, ଦାନ୍ତ ଘଷି ପାରିବେ। ଆଉ କ'ଣ କରିବେ ନା, ଆପେ ରୋପିଲା ବୃକ୍ଷ ଛାଡ଼ି ପତ୍ର ଛିଡ଼ିବ ମନ୍ତ୍ର ପଡ଼ି। ଆପଣ ଯେଉଁ ଗଛକୁ ଲଗେଇଛନ୍ତି ତାକୁ ଯଦି ଛାଡ଼ିଦେବେ, ଆଉ କିଛି ବୃକ୍ଷକୁ ଯାଇ ଯାଇବେ, ତାହେଲେ ମନ୍ତ୍ର ଦରକାର ଆଜ୍ଞା। ସେ ମନ୍ତ୍ର ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ଅପହରି। ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବର ସହିତ ତାକୁ ଭଲ ଭାବରେ ଦନ୍ତ ଘଷିବ। ଆଉ କ'ଣ ନା, ଉଆଁସି ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, କେଉଁଦିନ ଦାନ୍ତ ଘଷିବେ ନାହିଁ, ଇଏ ହେଉଛି ପ୍ରମାଣ ଆଜ୍ଞା। କେଉଁଦିନ ଦାନ୍ତ ଘଷିବା କଥା ନୁହଁ। ଆପଣ ଭାବୁଥିବେ ସବୁଦିନ କ'ଣ ଦାନ୍ତ ଘଷିବା କଥା? ନାଇଁ ନାଇଁ ଆଜ୍ଞା, ସବୁଦିନ ଦାନ୍ତ ଘଷିବା କଥା ନୁହଁ। ଏଠାରେ କୁହାଗଲା ଉଆଁସି ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, ଏଦିନେ ନ ଘଷିବ ଦାନ୍ତ ଦ୍ୱାଦଶ ବାର ଜଳେ ଧୌତ। ତାହେଲେ କ'ଣ କରାଯିବ ନା, ଦ୍ୱାଦଶ ବାର ଅର୍ଥାତ୍ 12 ଥର ଆପଣ କ'ଣ କରିବେ, ଦାନ୍ତକୁ ଆପଣ ଘଷିବେ ନାହିଁ, କେବଳ କୁଳୁକୁଚା କରିବା ପାଇଁ କୁହାଯାଇଛି। ତାହେଲେ ଆପଣ ମଧ୍ୟ ଶୌଚ ହେଇଯିବ, ଦାନ୍ତ ଘଷିବା ସହିତ ସମାନ ହେଇଯିବ। ଇଏ ହେଉଛି ପ୍ରାମାଣିକ ଭାବରେ ଦାନ୍ତ କେଉଁଦିନ ଘଷିବ ନାହିଁ।
ନୋହିଲେ ଦିନ ଅନୁସରି ରଜନୀ ଥାଉ ଶୁଦ୍ଧ କରି, ବିଶେଷ ଗ୍ରହଣ ବ୍ରଜିତ ତିଳ ଅଁଳା ଏହି ମତ। ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି, ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କରି ଆଦି ମୂଳ, ଅଶେଷ ଜନ୍ମ ପାପ ହର ଦୁଃଖ ନାଶନ ବାନା ତୋର।
ଅପୂର୍ବ ଭାବରେ କୁହାଗଲା। ତାପରେ କ'ଣ କରିବେ ଆପଣ? ତାପରେ କ'ଣ କରିବେ? ଭଲ ଭାବର ସହିତ ରଜନୀ ଥାଉ ଶୁଦ୍ଧ କରି, ରାତି ଥାଉଁ ଥାଉଁ ଆପଣ ଶୁଦ୍ଧ ସମ୍ପୂର୍ଣ୍ଣ ଭାବରେ ହେବା ପରେ ପରେ ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ଏଭଳି ଭାବରେ ନାଭି ପ୍ରମାଣରେ ଜଳରେ ସମ୍ପୂର୍ଣ୍ଣ ଭାବରେ ଯାଇ ଆପଣ କ'ଣ କରିବେ? ସ୍ନାନ କରିବେ। ସୁମେରୀ ଦେବ ଜନାର୍ଦ୍ଦନ, ଜନାର୍ଦ୍ଦନକୁ ଆପଣ ଶ୍ରବଣ କରିବେ, ସ୍ମରଣ କରି ତାଙ୍କୁ କହିବେ, ବ୍ରତର କରିବା ନିମନ୍ତେ ଆପଣଙ୍କୁ ମୁଁ ସ୍ମରଣ କରୁଛି। କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କରି ଆଦିମୂଳ, ମୋତେ ସୁଦୟା କରନ୍ତୁ। ମହାପ୍ରଭୁ ଯାହାଙ୍କ ଉପରେ ସୁଦୟ ହୁଅନ୍ତି, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ ଆଜ୍ଞା, ମହାପ୍ରଭୁ ନିଜେ କହିଛନ୍ତି। ସେଥିପାଇଁ ଏଇଭଳି ଭାବରେ ସ୍ତୁତି କରି କରପତ୍ର ଯୋଡ଼ି ଆପଣ କ'ଣ କରିବେ ନା, ତ୍ରିଭୁବନର ମହାପ୍ରଭୁଙ୍କୁ ଡାକି ସ୍ନାନ କରିବାର କଥାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି।
ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି ସ୍ତୁତି କରିବ ଯୋଡ଼ି କର, ବୋଲିବ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସ ଜଳେ ସ୍ଥିତି, ମୁକ୍ତି ପ୍ରସରେ ତବ ତଳୁ ମୋତେ ଉଦ୍ଧାର ଭବ ଜଳୁ। ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି, ଆଦିତ୍ୟ ଦେବ ଜଳଦାନ ବୋଲିବ ନାମ ନିରଞ୍ଜନ। ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୂରିତ କର କ୍ଷୟ। ଏମନ୍ତ ବୋଲି ସ୍ତୁତି ଭଣି ସ୍ନାନ ଫଳ ଲଭ ପୁଣି।
ସେତିକି ନୁହଁ, ସ୍ନାନ କରିବା ସହିତ ସୂର୍ଯ୍ୟଙ୍କର ଆଗମନ ଦେଖି ଆପଣ କ'ଣ କରିବେ? କର ଦ୍ୱାରା ଅର୍ଘ୍ୟ ପ୍ରଦାନ କରିବେ। ଆଉ ଅର୍ଘ୍ୟ ପ୍ରଦାନ କରି କ'ଣ କହିବେ? ଏ କାର୍ତ୍ତିକ ମାସର ବ୍ରତର ଫଳ ମୋତେ ପ୍ରାପ୍ତି ହଉ, କାହିଁକି ନା ଆପଣଙ୍କର ଦ୍ୱାରା ସ୍ତୁତି କରିବ କର ଯୋଡ଼ି ବୋଲନ୍ତି ତ୍ରାହି ଦିନେଶ୍ୱରୀ। ସମ୍ପୂର୍ଣ୍ଣ ଭାବରେ ଦୀନନାୟକ ସେ ହେଉଛନ୍ତି, ତାଙ୍କୁ ସ୍ତୁତି କରିବ। ତାପରେ କ'ଣ କରିବ ନା, ମୁକ୍ତି ପ୍ରସାରେ ତବ ତଳୁ ମୋତେ ଉଦ୍ଧାର ଭବ ଜଳୁ। ଇଏ ଭବ ଜଳୁର ଆପଣ ଉଦ୍ଧାର କରନ୍ତୁ। ଜଳକୁ ଯେପରି ଭାବରେ ବର୍ଷା ମାର୍ଗକୁ ଆପଣ ନେଇଯାଉଛନ୍ତି, ସେଇଭଳି ଭାବରେ ଇଏ ଭବ ଜଳରୁ ମୋତେ ମଧ୍ୟ ଉଦ୍ଧାର କରନ୍ତୁ। ଆଦିତ୍ୟ ଦେବ ଜଳଦାନ ବୋଲିବ ନାମ ନିରଞ୍ଜନ। ନିରଞ୍ଜନ କହିକି ଅନେକ ନାମ ଅଛି ଆଜ୍ଞା। କିଏ ସପ୍ତବାର ଦେଇଥାନ୍ତି, କିଏ ତ୍ରିବାର ଦେଇଥାନ୍ତି। ଯେତେ ଥର ଜଳଦାନ ଦେବେ ସବୁଠାରୁ ଭଲ। ଆଉ ସବୁଠାରୁ ନମସ୍କାର କରି ସ୍ତୁତି କରିବା ସହିତ ତାଙ୍କୁ ମଧ୍ୟ କ'ଣ କରିବେ ନା, ଏମନ୍ତ ବୋଲି ସ୍ତୁତି ଭଣି ସ୍ନାନ ଫଳ ଲଭ ପୁଣି। ଏଇଥିପାଇଁ ଏଇଭଳି ଭାବରେ କଲା ପରେ ସ୍ନାନର ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ପୁଷ୍କରିଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ, ତୀର୍ଥେ ଯେ ସ୍ନାନ କରେ ଯାଇ ଲକ୍ଷ ଗୁଣରେ ଫଳ ପାଇ। ଏମନ୍ତ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ବିଧି।
ନ ପିନ୍ଧି କଳା ରଙ୍ଗ ବାସ, ଶୁକଳ ବସନ ବିଶେଷ, ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୋହେ ସିଦ୍ଧି। ତହୁଁ ଦେବତାଳୟେ ଯିବ ଯେ ଦେଶେ ଥିବେ ଯେଉଁ ଦେବ।
କୁହାଗଲା କ'ଣ, ଇଏ ଗୋଟିଏ ପ୍ରମାଣ ମଧ୍ୟ, କେଉଁଠି ସ୍ନାନ କଲେ କେତେ ଫଳ ପ୍ରାପ୍ତି ହେବ। କୁହାଗଲା ପୁଷ୍କରିଣୀରେ ପଞ୍ଚଗୁଣ, ଯେଉଁମାନେ ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ନଦୀରେ 10 ଗୁଣ, ଇଏ ନଦୀରେ 10 ଗୁଣ। ତାପରେ ତୀର୍ଥରେ ସ୍ନାନ କଲେ ଲକ୍ଷେ ଗୁଣର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତୀର୍ଥରେ ସ୍ନାନକୁ ସ୍ୱତନ୍ତ୍ରତା ରଖାଯାଇଛି ଆଜ୍ଞା। ସେ ତାପରେ କୁହାଯାଉଛି ଏମନ୍ତେ ସ୍ନାନ ଫଳ ଆଦି କହିବା ବସ୍ତ୍ରର, କେଉଁ ବସ୍ତ୍ର ପିନ୍ଧିବା କଥା। ନାଲି, ହଳଦିଆ, କଳା, ଇଏ ସମସ୍ତ ପ୍ରକାର ବିଭିନ୍ନ ପ୍ରକାର ରଙ୍ଗ ପିନ୍ଧୁଛନ୍ତି ଆଜ୍ଞା। ବ୍ରତ କରିବା ମାନେ ଦୁଇ ପ୍ରକାର ବସ୍ତ୍ର ଏଠାରେ କରାଯାଇଛି। ନ ପିନ୍ଧି କଳା ରଙ୍ଗ ବାସ, କଳା ରଙ୍ଗର ବସ୍ତ୍ର କଦାପି ବ୍ରତ କରିଥିଲା ବେଳେ ପିନ୍ଧିବେ ନାହିଁ ଆଜ୍ଞା। ଶୁକ୍ଳ ବସନ ବିଶେଷ, ଶୁକ୍ଳ ବସନ ଆପଣ ପିନ୍ଧିବେ। ଦେଖିବେ ପୂଜା ଉପଚାରରେ କାହିଁକି ଶୁକ୍ଳ ବସ୍ତ୍ର ପିନ୍ଧା ଯାଇଥାଏ, ଇଏ ହେଉଛି ପ୍ରମାଣ। ଶୁକ୍ଳ ବସ୍ତ୍ର ପିନ୍ଧା ଯାଇଥାଏ, ଅଥବା ପୀତ ବସ୍ତ୍ର ପିନ୍ଧି, ନହେଲେ ହଳଦିଆ ବସ୍ତ୍ରକୁ ଆପଣମାନେ ପିନ୍ଧର କରି ଆବର ବସ୍ତ୍ର ନୁହେଁ ସିଦ୍ଧି, ଇଏ ସବୁ ସିଦ୍ଧି ନୁହଁ ଆଜ୍ଞା। ତହୁଁ କୁହାଯାଇଛି ସେଥିପାଇଁ ତାକୁ ତାପରେ କ'ଣ କରିବେ, ଏଇସବୁ ବସ୍ତ୍ର ପିନ୍ଧି ସାରିଲା ପରେ ଆପଣ କରିବେ ତହୁଁ ଦେବତାଳୟ ଯିବ ସେ ଦେଶେ, ଯେଉଁ ଦେଶରେ ଯେଉଁଠାରେ ଆପଣ ରହିଛନ୍ତି ସେଠାରେ ଆଗେ ସେ ଦେବତାଙ୍କୁ ଦର୍ଶନ କରିବାର ବିଶେଷ କରାଯାଇ। ବିଶେଷ ହରି ହର ଆଳ ଏବେ ନି ଦେବଙ୍କର ମୂଳ। ଇଏ ହର ହରିଙ୍କର ପୂଜାକୁ ଆପଣ ନିଶ୍ଚିତ ଭାବରେ ପ୍ରଥମେ କରିବା ପାଇଁ ଯିବେ ଆଜ୍ଞା।
ଦେବତା କର ଦର୍ଶନ ନିବେଶୀ ପୂଜା ଦ୍ରବ୍ୟମାନ, ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେବେ ମିଳେ। ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ଅରଖ ଦୁଦୁ ରାଗ ଈଶ ମଲ୍ଲିକା ଆଦି ପଞ୍ଚ ପୁଷ୍ପ ବିଷ୍ଣୁକୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ପୁଣି ଯାହା। ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ। ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ଏଥି ଉତାରେ ପୂଜା ବିଧି ସକଳ କର୍ମେ ଚିତେ ସୁଧି।
କୁହାଗଲା କିପରି ଭାବରେ କେଉଁ ପୁଷ୍ପ କାହାକୁ ପ୍ରଦାନ କରାଯିବ ଆଉ କାହାକୁ କ'ଣ ବର୍ଜିତ ତାହା ଜାଣିବା ଦରକାର ଆଜ୍ଞା। ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଆଜ୍ଞା କୁହାଗଲା କ'ଣ, ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜି। ଯେଉଁ ଦେବତା ଯାହାଙ୍କର ବର୍ଜିତ ପୁଷ୍ପ ଭଲ ଲାଗେ ନାହିଁ ତାକୁ ଦେବେ ନାହିଁ। ଆଉ କ'ଣ କୁହାଯାଇଛି, କାର୍ତ୍ତିକେ ମାସ କନିହର ପୂଜା କରିବ ଗଦାଧର। ଗଦାଧରଙ୍କୁ କନିହର ପ୍ରଦାନ କରାଯାଏନି, କିନ୍ତୁ କାର୍ତ୍ତିକ ମାସରେ ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ କନିହର ପୁଷ୍ପ ଯେଉଁ ଅଛି ତାଙ୍କୁ ମଧ୍ୟ ଗଦାଧରଙ୍କୁ, ଗଦାଧର କିଏ? ମହାପ୍ରଭୁ ଆଜ୍ଞା। ଗଦା ଯାହାଙ୍କର ହାତରେ ଥାଏ ସେ ହେଉଛନ୍ତି ଗଦାଧର। ବାସୁଦେବଙ୍କୁ ମଧ୍ୟ ଗଦାଧର କୁହାଯାଇଥାଏ, ତାଙ୍କୁ ମଧ୍ୟ ଆପଣ ପ୍ରଦାନ କରିପାରିବେ। ଆଉ କ'ଣ, ଅରଖ ଦୁଦୁ ରାଗ ଈଶ ମଲ୍ଲିକା ଆଦି ପଞ୍ଚପୁଷ୍ପ, ଇଏ ସମ୍ପୂର୍ଣ୍ଣ ଭାବରେ ପଞ୍ଚପୁଷ୍ପ ବିଷ୍ଣୁଙ୍କୁ ନ ସମର୍ପିବ ଏହା ଶିବ ଅଯୋଗ୍ୟ ପୁଣି ଯାହା। ଇଏ ସମସ୍ତ ପ୍ରକାର ବିଷ୍ଣୁଙ୍କୁ ପ୍ରଦାନ କରିବେନି। ଶିବଙ୍କର ଅଯୋଗ୍ୟ କ'ଣ ସେଭଳି ବା ଜବା ଉତ୍ପଳ କୁନ୍ଦ ଜୋଇ ସେବତୀ ବିଷ୍ଣୁଙ୍କୁ ନ ଦେଇ, ଇଏ ଶିବଙ୍କୁ ନ ଦେଇ କୁହାଗଲା। କ'ଣ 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 ଦେବେନି ନା ଜବା ଉତ୍ପଳ କୁନ୍ଦ ଜୋଇ ଆଉ ସେବତୀ, ଇଏ ସମ୍ପୂର୍ଣ୍ଣ ଭାବରେ ଶିବଙ୍କୁ ନ ଦେବା ପାଇଁ ମନା କରାଗଲା। ଆଉ ଯାହା ପୁଷ୍ପ ଆପଣ ଶିବଙ୍କୁ ଦେଇପାରିବେ। ଆଉ କ'ଣ ଗଣେଶଙ୍କୁ କ'ଣ ଦେବେନି ନା ତୁଳସୀ ଗଣେଶଙ୍କୁ ନ ଦେଇ, ସମ୍ପୂର୍ଣ୍ଣ ଭାବରେ ତୁଳସୀ ମଧ୍ୟ ଗଣେଶଙ୍କୁ ପ୍ରଦାନ କରିବେନି। ଦୁର୍ଗାଙ୍କୁ କ'ଣ ଦେବେନି ନା ଦୁର୍ବାକ୍ଷ ବା ଦୁବ ଯେଉଁ କଥା କୁହାଯାଇଛି, ସେ ଦୁବାକୁ ଧ୍ରୁବକୁ ବା କୁହାଯାଇଛି କ'ଣ, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି, ଦୁର୍ଗାଙ୍କୁ କଦାପି ମଧ୍ୟ ଦୁବକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବେନି। ଏଥି ଉତ୍ତାରେ ପୂଜା ବିଧି ସକଳ କର୍ମ ଚିତ୍ତ ଶୁଦ୍ଧି, ଚିତ୍ତକୁ ଶୁଦ୍ଧି କରି ଆପଣ କ'ଣ କରିବେ, ନାରାୟଣଙ୍କୁ ଜପ କରି ମହାପ୍ରଭୁଙ୍କର ସେବା କରିବେ।
ଜପିବ ନାରାୟଣ ନାମ ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁଁ ବଣୀ, ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ।
ତାହା କହିବା ବିଧି ମତେ ଶୁଣ ସୁଜନେ ଏକ ଚିତେ। ଏ ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାରସ୍ୱତ ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣା କର ପୀତବାସ, କରୁଣା କର ପୀତବାସ, କରୁଣା କର ପୀତବାସ। ହରି ହରି।
ଅପୂର୍ବ କଥା ଏଠାରେ ବର୍ଣ୍ଣନା କରାଗଲା। କଣ କରିବେ ନା ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେଉଁ ଜାଣି, ଏ ସମସ୍ତ ପ୍ରକାରର କରିସାରିବେ, ସ୍ନାନ ଆଦି କଥା ତ କରିବେ, ଏଇଭଳି ଭାବରେ ଦେବତାଙ୍କୁ ଅର୍ଚ୍ଚନ କରିବେ। କରିସାରିଲା ପରେ ମୁଖ୍ୟତଃ ହେଉଛି ଦେବତାଙ୍କର ଶ୍ରବଣ। ଦେବତାଙ୍କର ପାଇଁ ଆପଣ କ'ଣ ଶ୍ରବଣ କରିବେ ନା ଗୀତାକୁ ପଠନ କରିବେ, ତା ସହିତ ଶାସ୍ତ୍ରକୁ ପଠନ କରିବେ, ମହାପ୍ରଭୁଙ୍କର ବାଣୀକୁ ଆପଣ ସ୍ମରଣ କରିବେ, ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଜଣେ ଦେବ। ଆଗକୁ ଜାଣିବା କାର୍ତ୍ତିକରେ କ'ଣ କ'ଣ ଦ୍ରବ୍ୟମାନ ଆପଣ ଛାଡ଼ିବା କଥା। ଆଗକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ନିଶ୍ଚିତ ଭାବରେ ଯେଉଁ ଅଛି ଷଷ୍ଠ ଅଧ୍ୟାୟ ଜାଣିଲେ ଆପଣ ଜାଣିପାରିବେ କାର୍ତ୍ତିକରେ କ'ଣ କ'ଣ ଛାଡ଼ିବା କଥା, ଯେପରି ଭାବରେ କେଉଁ ପୁଷ୍ପ, ବହୁତ କଥା ଆଜ୍ଞା ଏଥିରେ ବର୍ଣ୍ଣନା କରାଗଲା, ଯାହାକି ମହାଦେବ ଦାସ ବ୍ୟାସଦେବଙ୍କର କୃତ ସେଇ ପଦ୍ମପୁରାଣ ଅନ୍ତର୍ଗତରୁ ଆଣିକି ଏଠାରେ ପଦାବଳୀ ଭାବରେ ସ୍ୱତନ୍ତ୍ର ଭାବର ସହିତ ଆମର ଭାବକୁ ବୁଝି ଆଉ ପଦଲାଳିତ୍ୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମେ ତାହା ଶୁଣୁଥିଲେ ଆଜ୍ଞା।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବ୍ରତ ସଂକଳ୍ପ ନାମ ପଞ୍ଚମୋऽଧ୍ୟାୟଃ। ଓଁ ଭୀମସ୍ୟାପି रणो ଭଙ୍ଗो ମୁନିରପି ମତିଭ୍ରମ यदि ଶୁଦ୍ଧମଶୁଦ୍ଧं वा ମମ ଦୋଷ ନ ବିଦ୍ୟତେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।